ବିଶ୍ୱ ଏଡ୍ସ ଦିବସ। ସାରା ବିଶ୍ୱରେ ଆଜିର ଦିନକୁ ବିଭିନ୍ନ ସଚେତନତା ମାଧ୍ୟମରେ ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ପାଳିତ ହୋଇଛି ଏହି ଦିବସ। ଆଜି ଭୁବନେଶ୍ଵର ମାଷ୍ଟର କ୍ୟାଣ୍ଟିନଠାରେ କର ଫାଉଣ୍ଡେସନ ତରଫରୁ ଏଡ୍ସ ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚେୟାରମ୍ୟାନ ସୁଲୋଚନା ଦାସ, ଯୁବନେତା ଶ୍ରୀ ଚେତେଶ୍ୱର ପରିଡ଼ା, ଚନ୍ଦନ କର, ଅଭିନେତା, ସାମାଜିକ କର୍ମୀ ଅଲ୍ଲୀ ଏବଂ ଛାତ୍ରଛାତ୍ରୀମାନେ ଯୋଗଦେଇ ଲୋକମାନଙ୍କୁ ଏଡ୍ସ ସମ୍ପର୍କରେ ସଚେତନ କରିଥିଲେ।
ଅନେକ ସମୟରେ ଆମେ ଭାବୁଛୁ ବୋଧହୁଏ ଏଡ୍ସର ଭୟାବହତା କମିଗଲାଣି, କିନ୍ତୁ ପ୍ରକୃତରେ ଏହା ସତ୍ୟ ନୁହେଁ। ଏଡ୍ସର ଭୟାବହତା ଏବେ ମଧ୍ୟ ବହୁତ ପରିମାଣରେ ଅଛି।
ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।